ଏବେ ଚାଲିଲୁ ଆମେ ରଥିଜମା ଅଗ୍ରସରରେ। ଜେଟେକ୍ସ ଟେନାର ଦେଖେ, ଏଇ ପ୍ରୋବ୍ଲେମ୍।
ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ଯାଉଛୁ ଯେଉଁ ଜାଗାକୁ, ସେ ଜାଗାରେ ହାତ ତିଆରି ବ୍ୟାଟେରୀ ତିଆରି ହୁଏ। ଗାଡ଼ିର ବ୍ୟାଟେରୀ ସେଠି ତିଆରି ହୁଏ। ସବୁ ଗାଡ଼ି, ଆପଣ ଯେକୌଣସି ଗାଡ଼ି ବି ଖୋଜିବେ, ସବୁ ଗାଡ଼ି ପାଇଁ ସେଠି ବ୍ୟାଟେରୀ ଆଭେଲେବୁଲ୍। ହାତ ତିଆରି ବ୍ୟାଟେରୀ ହେଲା କି।
ପୁରା ଗୋଟେ ଏଥର ଗାଡ଼ି
ଦେଖନ୍ତୁ କେଉଁଠିକି ଆମେ ଯାଉଛୁ, କ'ଣ କରୁଛୁ, ଆଜି ଦିନଟା କେମିତି କ'ଣ କରୁଛୁ, ମସ୍ତି କରୁଛୁ। ପୁରା ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ।
ଏମିତି ଲୋକ ହେଲେ ଏପଟ ସେପଟ ହେଇକି ବସି ହଉନି। ଦେଖୁନ ଦେଖୁନ, ହର୍ନ ବଜେଇଲେ ବି ବସିବ। ହର୍ନ ବଜେଇଲେ ବି ବସୁଛନ୍ତି ଲୋକ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ବାଳଗେଡ଼ି ବ୍ରିଜ୍। ତାପରେ କିଛି ବାଟ ସିଧା ଆସିକି ଆପଣ ଲେଫ୍ଟ ଟର୍ନ ନେବେ, ହେଲା କି। ଲେଫ୍ଟ ଟର୍ନ ନେଇକି ଆପଣ ପୁରା ସିଧା ଆସିବେ, ରଥିଜାମା 80 ଘର ପାଖକୁ ଆସିବେ।
ରଥିଜମା 80 ଘର, ସେଇଠି ମିଳୁଛି ବ୍ୟାଟେରୀ, ମାନେ ହାତ ତିଆରି ବ୍ୟାଟେରୀ। ମୋ ସାଙ୍ଗଟା ଦେଖିବା ମିଳୁଛି ନା ନାହିଁ, ଆଗକୁ ଦେଖିବା ଜଣା ପଡ଼ିବ ଆଉ। ପଚାରିବା ସେଠି ଆଉ। ସିଧା ସିଧା ସ୍ଲୋ। ଓ ଭାଇ, ବଢ଼ିଆରେ ଗଣେଶ ହେଇଛି ନା। ତ ଏବେ ଚାଲିଲୁ ଆମେ ରଥିଜମା ଅଗ୍ରସରରେ। ଜେଟେକ୍ସ ଟେନାର। ଆଗଟା ବୋଧେ 80 ଘର, 80 ଘର ଯୋଉଟା। ଚାରମାଣିଆ, ଚାରମାଣିଆ ନା କ'ଣ? ଚାରମାଣିଆ। ତାହେଲେ ଆଗରେ ପଚାରିଦେବା। ଏପଟେ ନୁହଁ ସାଙ୍ଗମାନେ, ଆଗରେ ଯିବାକୁ ପଡ଼ିବ। ଆଗଟା।
ହଁ, କିଛି ମନା।
ଭାଇ, ଅଂଶ କିଛି ମାନୁନି ସେ। ଭାବୁଛି ଆଗଟା ହେଇଥିବ ସେଇଟା। ପଚାରିଦେବା କିନ୍ତୁ କୋଉଠି ଗୋଟେ। ହଁ, ଏଇପଟେ ଯିବା ତ। ଆରେ ପଚାରି ଦେଇଥାନ୍ତି କୋଉଠି ଗୋଟେ।
ଆରେ କୋଉଠି ଛିଡ଼ା ହେଇକି ଦେଖ।
ଆରେ ଉଠେଇଲା ବେଳକୁ ପ୍ରୋବ୍ଲେମ୍ ହବ।
ସେଇଠିକି।
ହଁ।
ସେଇଠିକି।
ଗାଡ଼ି ବନ୍ଦ କରନା, ବନ୍ଦ କରନା, ବନ୍ଦ କରନା, ବନ୍ଦ କରନା, ବନ୍ଦ କରନା, ଉଠେଇ ପଡ଼ିବୁନୁ।
ସେଇ ବଡ଼।
କୋଉଠି ଗୋଟେ ବନ୍ଦ କରନା, ଷ୍ଟାର୍ଟ।
ନାଇଁ ଭାଇ, ବ୍ୟାଟେରୀ କୋଉଠି ତିଆରି ହେଉଛି? ଆଜ୍ଞା।
ହଁ, thank you ଭାଇ। ହଁ, ଚାଲ ଆଗକୁ ଚାଲ। ଏପଟେ ଭାଇ, ଏପଟେ, ଏପଟେ, ଏପଟେ।
ହଳଦିଆ ଘର।
ଏପଟେ ନା ଏପଟେ? କନଫ୍ୟୁଜ୍ ପୁରା ମୁଁ।
ବ୍ୟାଟେରୀ କୋଉଠି ଗୋଟେ ମିଳୁଛି କି?
ପଛପଟେ, ସେଇ ପଛପଟା ତ, ଆଗ ଇଏଟା ତ।
ସେଇଠି କହିଲା ଆଣିବି।
ଚାଲ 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 ଚାଲ, ଏପଟେ ଚାଲ। ବୁଲା ବୁଲା, ଏଇଠି ବୁଲା। ମାନେ କି ପ୍ରୋବ୍ଲେମ୍ ଭାଇ, ମୁଣ୍ଡ ଖରାପ ପ୍ରୋବ୍ଲେମ୍।
ଆରମ୍ଭରୁ କହୁଛି ଯୋଉଠି ଜାଗା
ଏଗୁଡ଼ା ନା ଏଗୁଡ଼ା ଗାଡ଼ି ପଚାରିଲୁ।
ଭାଇ, ବାଇକ୍ ବ୍ୟାଟେରୀ ମିଳିବ ଆଜ୍ଞା? 4ଟା ବେଳକୁ।
ଏବେ ହବନି?
ହଁ, ମାଇଲା, ଷ୍ଟାର୍ଟ ମାଇଲା, ଜଳିଗଲା।
ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ବନ୍ଦ ହେଇ ପଡ଼ିଥିଲା। ଆଜି ଗାଡ଼ି ଚଲେଇଲା ପରେ, ରନିଂ ପରେ ଗାଡ଼ି ଷ୍ଟାର୍ଟ ହଉଛି।
ଷ୍ଟାର୍ଟ ହଉଛି ତ।
କଣ କହୁଛୁ? ଠିକ କଣ କହୁଛୁ? କାହିଁ ଲାଗେ ଥାଉ।
ଥାଉ ଯେ, ମାନେ ବନ୍ଦ ହଉଛି ଯେତେବେଳେ।
କାଲି ଦେଖିବା।
ଗାଡ଼ି ଥୁଆ ହେଇଥିଲା କି? ତାପରେ ପୁରା ଗାଡ଼ି ପ୍ରୋବ୍ଲେମ ଦେଖେଇଲା କି ଦବ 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 ହେଇକି ଷ୍ଟାର୍ଟ ହେଲାନି।
ସେଇ ହଉଛି ପ୍ରୋବ୍ଲେମ।
ଷ୍ଟାର୍ଟ ହଉଛି ଏକାଥରକେ।
କଣ କରିବା?
ଏବେ ତ ଗାଡ଼ି ଷ୍ଟାର୍ଟ ହେଲା।
ଗାଡ଼ି ଥାଉ, ବ୍ୟାଟେରୀ ଥାଉ।
ବ୍ୟାଟେରୀ
ବ୍ୟାଟେରୀ ଥାଉ, କିଛି ଅସୁବିଧା ନାହିଁ। କାଲି ଦିନ ହବ, କାଲି ମୁଁ ନେଇକି ଆସିବି, ହେଲା?
ଅଛି ତ ଠିକ, ଆଉ କାହିଁ ବେକାର ପଇସା ଖର୍ଚ୍ଚ କରିବ ଏଥିରେ?
ଠିକ ଅଛି, ହଉ ଲଗା। ହଁ, ସେଇଟା ଠିକ କଥା।
କଣ କରିବା?
ଚାଲି ଯିବା।
B18 824, B18 824।
କାଲି ଯିବା, କାଲି ମୁଁ ତ କହୁଛି କାଲି ସକାଳେ ଆସିବି, ମୁଁ ନିଜେ ଦେଖିବି ବୋଲି ଏଇଟା କାମ ହବ।
ଷ୍ଟାର୍ଟ କଲୁ, ଷ୍ଟାର୍ଟ କଲୁ। ଦେଖେ, ଏଇ ପ୍ରୋବ୍ଲେମ ଭାଇ, ଏଇ ପ୍ରୋବ୍ଲେମ ହଉଛି। ହଁ, ଦେଖିଦିଅ। ବାସ୍, ଏଇ ପ୍ରୋବ୍ଲେମଟା ଷ୍ଟାର୍ଟ ହଉଛି। ହଁ, ଏଇ ଜିନିଷଟା ଅଚାନକ ଷ୍ଟାର୍ଟ ହେଉଛି ନା, କିନ୍ତୁ ଏଇ ପ୍ରୋବ୍ଲେମଟା ହେଉଛି ଷ୍ଟାର୍ଟ ପ୍ରୋବ୍ଲେମଟା, ଏଇ ପ୍ରୋବ୍ଲେମ ହେଉଛି।
ଦେଖିଛି, ଏଇଟା ବ୍ୟାଟେରୀ ପାୱାର।
ଛାଡ଼ ଛାଡ଼, ସେ ହବ ହବ, ସେମିତି ହବ।
ନାଇଁ, ହବନି। ସେ ବ୍ୟାଟେରୀ ରନିଂ ହେଇଗଲା।
ହଁ, ରନିଂ ଚାଲିଥିଲା ବେଳେ ମୁଁ କହୁନି, ରନିଂ ଚାଲିଥିଲା ବେଳେ ହେଇଗଲା।
ନା, ପୁଣି ଆଉ ଥରେ ତେଲ ବୁଡ଼ି ଆସିବ।
ହଁ।
ଟିକେ ଦେଖିବା, ମୁଁ ଟିକେ
ପିପିଲିର ଭାଇ ଆଇଛି।
ଧରିବ ନାହିଁ, ନହେଲେ ଗୋଟେ ଇପିଏସ୍ ଲଗେଇଦେବି।
ଇପିଏସ୍ ମାନେ?
ଇପିଏସ୍ ଅଛି, ମୁଁ ଲଗେଇଦେବି। ଯଦି ନ ଧରିବ ସେଗୁଟା ମୁଁ ଦେଖେ ଆଗ। ନାଇଁ, ବ୍ୟାଟେରୀ ପାୱାର ନାହିଁ।
ପାୱାର ନାହିଁ ନା?
ପାୱାର ନାହିଁ।
ଏ କେମିତି ଗୋଟେ ଚାଲି ଯାଇଥିଲା।
ନାଇଁ, ଚାଲିଗଲା, ଗୋଟେ ଥର ହେଇଗଲା, ଆଉ ହବନି।
ଚେଞ୍ଜ କରିଦିଅ, ଆମେ ତ ଆୟୁ ଚେଞ୍ଜ କରିବୁ ଆରମ୍ଭରୁ।
କିଟା ନେଇଛ କି?
ଆଜ୍ଞା।
କି 10 ନମ୍ବର ଟି
ଭାଇ, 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 ଦୋକାନଟା ଦେଖାଅ।
ଯୋଉଟା ଅଛି, ତଳଟା ଏଟା ଲାଗିଛି।
ସେ ଅନୁସାରେ ଆଉ।
କେବେଠୁ ହେଲାଣି ଭାଇ ଦୋକାନଟା?
ଏ ଦୋକାନ ହେଲାଣି ବହୁତ ଦିନ।
ଏ ପୁରୁଣା ଦୋକାନ। ପୁରୁଣା ଦୋକାନ ନା?
ଆଉ କାହିଁ କୁଆଡ଼େ ଲୋକ ଆଉଛନ୍ତି, ହଁ।
ତଥାପି କେବେଠୁ?
ଇଏ ହେଲାଣି 30 ବର୍ଷ, 40 ବର୍ଷ। ହଁ।
ଆଉ ତାହେଲେ ଆଉ ହଉ, ଆମରନ ଲଗାଅ, ଦେଖିବା କ'ଣ ହଉଛି ଆଉ।
ମୁଁ ଶୁଣିଥିଲି ଭାଇ, ବିଶ୍ୱାସ କରିବିନି।
ଏଇଟା ବୁଲେଟ୍ ବ୍ୟାଟେରୀ।
ମାନେ ଆମ
ଏମିତି ଆଉଛି ମୋ ପାଖରେ ଏମିତି ଗୋଟେ ବ୍ୟାଟେରୀ ଆଗରୁ ନେଇକି ଏକ୍ଜାକ୍ଟ ଏମିତିଆ।
ଏମିତି ଜଣେ ଅଛନ୍ତି ବାଳଘାଟର।
ମୁଁ ତାକୁ ଗୋଟେ ବାଇକରେ ପୁରା ଇଏ କରି କାଟିକି ପୁରଉଥିଲି, ଜାଗା ରହିଲାନି।
ସେଠି ଅଛନ୍ତି। ଯାଇକି ସେଠି ଇଏଟା ଆଉ।
ମାନେ କଭର ନାଗିବା ଦରକାର, ଭିତରେ ରହିବା ଦରକାର।
ମୁଁ ତାଙ୍କଠୁ ଶୁଣିକି ଆଇଛି ଆଜି ଆଉ 3-4 ଦିନ ତର ଶୁଣିକି।
ଓସାରି ଆଉ ଧରିବ କି ଏବେ ସନ୍ଦେହ।
ଓଷା ଆମରନଟା ବା ଓସାରି ଅଧିକ ଟିକେ ରହୁଛି।
ଦେଖୁଛି ଟିକେ। ନାଇଁ, ଇଏ ଧରିବନି। ଇପିଏସ୍ କହିବ ଲଗେଇଦେବି। ଇପିଏସ୍ ଗୋଟେ ହବ, ଇପିଏସ୍ ଗୋଟେ ଲଗେଇଦେବି, ହେଇଯିବ, ଷ୍ଟାର୍ଟ କରିଦେବ। ଆଉ ଅଛି ସୋଲ୍ଡିଂ କଲା ଲଗେଇଦେବି।
ତ ଭାଇଙ୍କ ଦୋକାନକୁ ଆସନ୍ତୁ ଭାଇ, ଭାଇଙ୍କ ଦୋକାନ ଆସନ୍ତୁ।
ଓହୋ।
ଭାଇ ଲୋକେସନଟା ଆପଣଙ୍କୁ କହିଦେବେ, ହେଲା କି? ଭାଇ ଲୋକେସନଟା ଆପଣମାନଙ୍କୁ କହିଦେବେ।
ଜେଗା ନାଁଟା ଭାଇ?
କଣ କହିଲ?
ଜେଗା ନାଁଟା, ଏଇ ଯୋଉ ପର୍ଟିକୁଲାର ଜାଗା।
ରଖିଛ 80 ଘର।
ରଖିଛ 80 ଘର, ଠିକ୍ ଅଛି। ହଁ, ହଉ, ଆସନ୍ତୁ।
ଏଇଟା ଲାଗିବ, ଏଇ ଟାଇପ୍ର ଲାଗିବ।
ଏଇଟା ଲାଗିବ।
ଏଇ ଟାଇପ୍ ଲାଗିବ, ସୋଲ୍ଡିଂ କରି ଲଗେଇଦେବି। ଗୋଟେ ତାର ଲାଗିଛି, ଆଉ ଗୋଟେ ଲଗେଇଦେବି।
ଯେହେତୁ ବଡ଼ ବ୍ୟାଟେରୀଟା ଏଠି ଛୋଟ ହେଇଯାଉଛି।
7 ବି ହବ, ଦେଖୁନ, ମୁଁ ଲଗାଉଛି, ଷ୍ଟାର୍ଟ କରୁଛି କି ଦେଖୁନ।
ଠିକ୍ ଅଛି, ଏମିତି ଏମିତି ଓସାରି ହେଇଯିବ।
ସେଟିଂ ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ହେଲା ମାଇନସ୍। ସେ ଦୁଇଟା ଆଗ ମିଶିକି ପ୍ଲସ୍।
ଠିକ୍ ଅଛି।
ଯେତେ ଥର ମନ ଦେଖିବ, ସେ ଦମ୍ କେମିତି ରହୁଛି ବ୍ୟାଟେରୀର।
ମାର ଚାବି ଲଗେଇ ଦୁଇଟା ଏକାଠି କରିଦେବା।
ଫୋନ୍ ଦେଲୁ, ଷ୍ଟାର୍ଟ ମାର। ହେଲା ଆଉ।
ବ୍ୟାଟେରୀ
ଧରା ପଡ଼ିଗଲା।
ହଁ, ଲଗେଇଦିଅ।
ଏଇଠୁ ଅଇକା ଯାଇଥାନ୍ତ ଫେର।
ହଁ।
ଭାଇ ଚାଲିଲି।
ମଉସା, ବ୍ୟାଟେରୀଟା ପୁରା ଥାକିଆ ରହିବ ତ? ହଁ, ଠିକ୍ ଅଛି।
ଆମକୋର ବ୍ୟାଟେରୀ ବର୍ତ୍ତମାନ ଲାଗିବ। କୋଉ ବ୍ୟାଟେରୀ ଲାଗିବ? ହଁ, ଯୋଉ ବି ଲାଗୁ, ଅସୁବିଧା କ'ଣ ହେଲା?
ଯାଇଥିଲି ବ୍ୟାଟେରୀ ପାଣି ପଡ଼ିଗଲେ କିଛି ହବନି।
ହୁଁ ହୁଁ
ମଉସା, କେତେ ବର୍ଷ ୱାରେଣ୍ଟି ରହୁଛି?
ଆମର 6 ମାସ କଣ, ଦେଢ଼ ବର୍ଷ, 2 ବର୍ଷ ଚାଲିବ। କିଛି ଅସୁବିଧା
ତାହେଲେ ଠିକ୍ ଅଛି।
ଚାଲିବ ତ?
ଆସିବ, ହଁ।
ଅଧିକ ଲୋକ ଟିକେ ଜାଣନ୍ତୁ।
ନାଇଁ, ଲୋକ ପ୍ରାୟ ଜାଣିଛନ୍ତି ସବୁ।
ଲୋକ
ଯେତିକି ଜାଣନ୍ତି ଆଉ ଅଧିକ ଲୋକ ଜାଣନ୍ତୁ। ତାହେଲେ ମଉସା, ବର୍ଷେ 2 ବର୍ଷ ଚାଲିବ ଗାଡ଼ି?
ଦେଢ଼ ବର୍ଷ 2 ବର୍ଷ ଆରାମରେ ଚାଲିବ। 6 ମାସ ଆମେ ଦଉ, ଦେଢ଼ ବର୍ଷ 2 ବର୍ଷ ବ୍ୟାଟେରୀ ସାରିବ, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ଗୋଟେ କ୍ଲାମ୍ପ ଲଗେଇଦେବା, ଗୋଟେ କ୍ଲାମ୍ପ ଲଗେଇ ତା ଦେହରେ ଟାଇଟ୍ ମାରିଦେବା ଲକ୍ରେ।
କ'ଣ କହିଲ?
ଗୋଟେ କ୍ଲାମ୍ପ ଲଗେଇକି ମାରିଦେବା ହାତରେ ଟାଇଟ୍।
ଠିକ୍ ଅଛି, ଠିକ୍ ଅଛି।
ମାରିଦେବା ଆଉ।
ଠିକ୍ ଅଛି।
ସେ ତିନିଟା ଲଟ୍ରେ ମାରିଦେବା ଟାଇଟ୍, ଗୋଟେ ସୋଲ୍ଡିଂ କରିଦେବା ଏଇଠି ଆଉ।
ଇଏ ଇନଭର୍ଟର ବ୍ୟାଟେରୀ ବୋଧେ?
କଣ କହିଲ?
ଇନଭର୍ଟର ବ୍ୟାଟେରୀ ଆଉ କ'ଣ? ଇନଭର୍ଟର ବି ସର୍ଜ ରେଡ଼ି ଆଉ।
ହଁ।
ମଉସା, ଟ୍ରାକ୍ଟର ବ୍ୟାଟେରୀ ଅଛି?
ହୁଁ।
ଟ୍ରାକ୍ଟର ବ୍ୟାଟେରୀ ଅଛି ନା?
ଟ୍ରାକ୍ଟର ଅଛି।
ଟ୍ରାକ୍ଟର ବ୍ୟାଟେରୀ କେତେ ହେଲା?
ଟ୍ରାକ୍ଟର ବ୍ୟାଟେରୀ ଗୋଟେ ପଡ଼ିବ 3200, 3300, ଆଉ ଗୋଟେ ପଡ଼ିବ 5000 କି 100 200 କମ୍ ହେବ ଆଉ।
ମଉସା, ଏଗୁଡ଼ାକ ସବୁ କେତେ ବ୍ୟାଟେରୀ କେତେ ଲେଖା ରହିବ?
ଇଏଲ୍ 100, ଇଏ 150 ଭଳିଆ କାମ କରିବ। ଇଏଲ୍ କମ୍ପାନୀ ଯେଉଁ ଏକ୍ସାଇଡ଼ର, ସେ ତାର ମୋଟା ପ୍ଲେଟ୍, ଇନଭର୍ଟରରୁ ଭଲ କରିବ କାମ।
ଠିକ୍ ଅଛି ଯେ ବର୍ତ୍ତମାନ ମୁଁ କହିବା କଥା, ଆମର ଚାରିଟା ଲାଇଟ୍ ଗୋଟେ ଫ୍ୟାନ୍ କାମ କରିବ କି ନାହିଁ?
ହଁ, କରିବ।
କେତେ ସମୟ କରିବ?
ସେ 6-7 ଘଣ୍ଟା ଚାଲିବ।
6-7 ଘଣ୍ଟା ଚାଲିବ। କେତେ ଟଙ୍କା ପ୍ରାଇସ୍ କେତେ ରହିବ?
ଏ ରହିବ 6000 ହେଉଛି, 200 କାଟିକି ଦେଇଦେବି।
5800?
ହଁ।
ଆଉ ତାହେଲେ ବଢ଼ିଆ ଅଛି। କେତେ ଦେଖିବା, ଆସିବୁ ଉଠେଇବା ଗୋଟେ।
ତମ ଯଦି ପୁରୁଣା ବ୍ୟାଟେରୀ ଦେବ, ପଇସା କମିଯିବ।
ପୁରୁଣା?
ପୁରୁଣା ବ୍ୟାଟେରୀ ଥିଲେ ଦେଇଦେବ।
କେତେ ଟଙ୍କା କଟିବ?
ତମର କୋଉ ସାଇଜ୍ ଅଛି ଦେଖିକି।
ନା, ସେମିତି କିଛି ନାହିଁ, ସପୋଜ ସେମିତି ଡାଇରେକ୍ଟ ଆସି ନେବୁ, କେତେ ଟଙ୍କା ପଡ଼ିବ?
ରେଟ୍ ହେଲେ 6000 ହେଉଛି, 100 200 କାଟିକି ଦେଇଦେବି।
ହଁ, ଠିକ୍ ଅଛି, ହଉ ଆଉ।
ରଷ୍ଟ ହେଇଥିବ ତାରଟା।
ସମସ୍ତେ ଦେଖନ୍ତୁ, ଆଉ ଅଳ୍ପ ସମୟ, ଆପଣ 6 ମାସ ୱାରେଣ୍ଟି ରହିବ। ବର୍ତ୍ତମାନ ଘଷା ଘଷି ହେଇଗଲା, ଖାଲି ସୋଲ୍ଡିଂ ମାନେ ଗାଡ଼ି ଧରିକି ଆମେ ଏଥିରେ ଉଡ଼ିବୁ, ଆଉ କିଛି ବାକି ନାହିଁ। ମଉସା ଯାହା ହେଲେ ମଉସାଙ୍କ ହସ ଓ।
ସେ ରଷ୍ଟ ଥିଲା ବୋଲି ଧରୁନଥିବ ଭଲ ଭାବରେ।
ହଁ, ହଉ।
ଟିକେ ଧରିଗଲେ ରହିଲା ଆଉ କ'ଣ।
ହ୍ୟାଲୋ, ହଁ ଚନ୍ଦେଇ, ଏ ଆମର ଯୋଉ 80 ଗଡ଼ ଯୋଉଟା।
80
80 ଘର। ହୁଁ, ହଁ, ଭଙ୍ଗା ଗାଡ଼ିଟା ନେଇକି ଆଇଛୁ। କୋଉଠି ତମେ ନା କାହା ଘରଟିଆ? କାହା ଘରଟି? ଠିକ୍ ଅଛି, ହଉ।
କୋଉଠି?
ସର୍ତ୍ତ ହେଇନଥିଲା। ପାଣି ବୋତଲ ଆଣିଲୁ ମୋ ସାଙ୍ଗରେ। ନା, ପାଣି ବୋତଲ କଣ ଭଲ ପାଣି ତ?
ହୁଁ।
ରେଡ଼ି।
ଏଇଟା ଲଗେଇଦେବା ଗୋଟେ ଫ୍ୟୁଜ୍, ତା ଦେହରେ ଲଗେଇଦେବା, ୟା ଦେହରେ ଗୋଟେ ଫ୍ୟୁଜ୍ ଲଗେଇଦେବା।
ମୋ ସାଙ୍ଗେ ପୁରା ଫିନିସିଂ କାମ, ଏପଟ ସେପଟ ନା।
ହଁ, ଲୁହା ତ ମିଳିବ।
ତ ଦେଖିବା, ଆମେ ମଉସାଙ୍କ ଥୋଟରେ ଟ୍ରାଏ କରିବୁ।
ନବନି, ତମେ ଖୋଲିଦେଲ ଲଟା, ବାସ୍ ହେଲା।
ଆଜ୍ଞା।
ବେଶୀ ରାଙ୍ଗା ଧରେଇ ଦେଇଛନ୍ତି ତ ସେ। ବୟସ ହେଲାଣି ଅଧିକା, ଆଉ ଫଟାଫଟ କାମ।
ଯାହାହେଲେ ଆଉ ସିଂହ ବୁଢ଼ା ହେଇଗଲେ କ'ଣ ଘାସ ଖାଇବ ନା କ'ଣ? ସେଇ ଶିକାର କରିବ। ଆଉ ତମେ କ'ଣ ବୁଢ଼ା ହେଲା ବୋଲି କ'ଣ ଇଏ କରିଦବ ନା କ'ଣ?
ନା, ଗୋଟେ ନାତି ଆସିବ, କରିବ ଏବେ, କହିବ ରବିବାର ଦିନ ଆଣିବି ତାକୁ।
କୋଡିଂ ସେ ପୁରା ରେଡ଼ି କରିସାରିଲାଣି ତ।
ନା, ଏଇଟା ଖାଲି ଟିକେ ଲଗେଇ ଗୋଟେ ଗଳିଗଲେ, ସେଟା ଚିପି ଦେଲେ ସେ ରହିଲା, ଆଉ କିଛି ନାହିଁ। ଏଇଟା ଆଉ ଟିକେ ମୋଟା ଦରକାର ଅଛି, ଗୋଟା ଲଗେଇଦେବା, ଏଇଟା ହେଇଯିବ। ଦୁଇଟା ଛୋଟ ଲଡ଼ ପାଇପ୍ ଭାବରେ ଗୋଟେ ଲଗେଇବା ଟାଇଟ୍ 8 ନମ୍ବର।
8 ନମ୍ବର।
ହୁଁ, ସେଇ ତଳେ ଥବ ଦେଖ, ଆଲୁଅ ଦେଖ। ନା, ତାଙ୍କ 10 ନମ୍ବର ଲଗେଇଦେବା, ଭଲ ହବ। ସେ ଲଡ଼ଟା ଗୋଟେ ଷ୍ଟ୍ରଙ୍ଗ ହବ। ତାଙ୍କ 10 ନମ୍ବର ଲଗେଇଦେବା। ତା ବ୍ୟାଟେରୀ ଯେଉଁ ଲାଗିଥିଲା ସେ ଲଗେଇଦେବା। ବ୍ୟାଟେରୀ ଅଛି 10 ନମ୍ବର, ସେ ଖୋଲି ଦୁଇଟା ଲଗେଇଦେବା। ଏ ବ୍ଲାକ୍ ଟେପ୍ ଦେଇଦେବା, ହେଇଯିବ।
ହେଇଗଲା ତ?
ହଁ।
ହେଇଗଲା ଆଉ।
ଏବେ ଚାଲନ୍ତୁ।
ହଁ, ଲକ୍ ଖୋଲିଦେବା। ଏଟା ମାଇନସ୍ ଏପଟେ ହବ, ଏପଟଟା ପ୍ଲସ୍ ଦେବା। ପ୍ଲସ୍ଟା ବ୍ଲାକ୍ ଟେପ୍ ଦେବା ଆଉ।
ତା ଯୋଉ ଫିତାଟା ଅଛି ସେଇଟା ଦବ।
ହଁ, ସବୁ ଦିଆହବ, ଦିଆହବ ସବୁ।
ମଉସା ଟିକେ ଗଣେଶ ବହିନ୍ତି ନା କ'ଣ?
ହୁଁ, ହଁ, ଗଣେଶ ଆଜି ଭସାଣି ହେବ କ'ଣ କହୁଥିଲେ?
ନା, ଆଜି ନୁହେଁ।
ହେଲାନି, ସେପଟେ ବାଳଘାଟରେ ହେଉଛି।
ହଁ।
ଯାଇଥିଲି ସେପଟେ, ବିଜି ହେଇଗଲା। ଆମର ଏକାଥରେ ଆଉ 2-3 ଦିନ ଡେରି କରିଦେଲେ ବୋଧେ।
26 ତାରିଖରେ।
26? ଆଜି କେତେ ତାରିଖରେ? ଆଜି 20 ନା? ଆଉ 6 ଦିନ। ମଶା ପ୍ରବଳ।
ହଁ, ମଶା।
ସକାଳ ସେ ବଢ଼ିଆ କାମ। ସକାଳ ଅବଶ୍ୟ ଆମେ ଟିକେ ଇଏ କରିଗଲୁ।
ଆମର ଟିକେ ଲେଟ୍ ହେଇଗଲା।
ଲେଟ୍ ହେଇଗଲା ଟିକେ ଆମର ଆସିଲା ବେଳକୁ 2ଟା ହେଇଗଲା। ଯୋଉ ଦୋକାନ ବନ୍ଦ ହେଲା, କ'ଣ କରିବା?
ଓହୋ, ଏଟା ଯୋଉ ବ୍ଲାକ୍ ଟେପ୍ଟେ ଆଣ, ଲଗେଇବା।
ଏ ନଟ୍ ନାହିଁ କି?
ହଁ, ଲଗେଇବା। ଯଦି ଦିଆହବ, ଟାଇଟ୍ କରିବ, ନଟ୍ ଟାଇଟ୍ ହେଇକି ବ୍ଲାକ୍ ଟେପ୍ ଲଗେଇବା।
ଗାଡ଼ି ଅନ୍ ଅଛି କି ଲାଇଟ୍?
ହଁ, ଅନ୍ ଅଛି।
ଆଉ ତାହେଲେ
ଯାଉଛି ମୁଁ ଟାଇଟ୍।
ବର୍ତ୍ତମାନ ସବୁ ରେଡ଼ି ହେଇଗଲା।
ହୁଁ, ଖାଲି ରହିବ ତା ଭିତରେ।
ଖାଲି ତା ଭିତରେ ରହିବା ଦରକାର, ଏତିକି କଥା, ଆଉ କିଛି ନାହିଁ।
ବୁଲୁଛି ଆଉ 10 ରେଞ୍ଚିଟା ପାନାଟା ଆଣିଛି, ବୁଲୁଛି।
ୱାରେଣ୍ଟି ପାଇଁ ମଉସା ଆସିଲେ ଚିହ୍ନି ପାରିବେ ତ?
ହଁ, ମୁଁ ଲେଖିଦେବି, ମୋ ଲକ୍ଷ୍ୟରେ ମୁଁ ଜାଣିଦେବି।
ଆଜ୍ଞା।
ଆଉ ତାହେଲେ ଲେଖିଦେଇ ଦିଅ ନା, ବାକି ଅଛି।
ବ୍ଲାକ୍ ଟେପ୍ଟା। ଏଟା ଫେସ୍ଟା ତ ବଡି ଦେହରେ କେଉଁଠି ଲାଗିଯିବ କା, ଏଇଟା ହେଲା ମେନ୍। ସେ ନ୍ୟୁଟ୍ରାଲଟା ଲାଗିଲେ ଚଳିଯିବ, ବଡ଼ିଟା ନ୍ୟୁଟ୍ରାଲ ଦରକାର ଏଇଟା।
ମୋ ଝାଳ ନାଳ ହେଇ କାମ କରୁନି, କ'ଣ କରିବା?
ନା, ମୁଁ ଆସିଲି ବା, ଗାଡ଼ି ଚଲେଇକି ଆଇଲି ତ ଗରମ, ଏସି ନାହିଁ ତା ଦେହରେ।
ହଁ, ସ୍କର୍ପିଓଟା ବୋଧେ ଆପଣଙ୍କର?
ହଁ।
ହଁ, ବ୍ଲାକ୍ ସ୍କର୍ପିଓ ଆଉ ଓଲ୍ଡ ସ୍କର୍ପିଓ, ବ୍ଲାକ୍ ଓଲ୍ଡ।
ହଁ, ସେଠି ଟିକେ କାମ।
ହେଇଗଲା ତ?
ହଁ।
ରେଡ଼ି, ଦେଖିବା।
ବ୍ୟାଟେରୀ ରଖିବେ ଆଉ। ରହିଯ, ରହିଯ, ବ୍ୟାଟେରୀ ରଖିବେ।
ବ୍ୟାଟେରୀ ରଖିଦିଅ, ଦେଖିବ ତ ଗେଟ୍ ପକେଇଦେଉଛି, ଦେଖୁନ ତମେ, ଷ୍ଟାର୍ଟ ଦେଖ, ହବ ତ।
ହେଲା।
ନଅଟା ଠିକ୍ ହଉ, ମୁଁ ଜାଣିଦେବି, କିଛି ନାହିଁ, ମୋ ଲେଖା ମୁଁ ଜାଣିଦେବି।
ନହେଲେ ତ ଆମର ଦିନ ରହିଲା ୟୁଟ୍ୟୁବ।
ୟୁଟ୍ୟୁବ ଭିଡ଼ିଓଟା ଆମର ରହିଲା ମେନ୍।
ତ ଫାଇନାଲି ସାଙ୍ଗମାନେ, ଆମର ସରିଗଲା ଏବେ କାମ। ଭିଡ଼ିଓଟି ଭଲ ଲାଗିଥିଲା ଆଜିର, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଲଭ୍ you all. ଦେଖା ହେବ ନେକ୍ସଟ ଦମଦାର ବ୍ଲଗ୍ରେ। ଜୟ ଜଗନ୍ନାଥ।